Good morning. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଏବେ ଟାଇମ୍ ଆସିକି ହେଇଗଲାଣି 8ଟା, ଆଉ ଆଜି ଶନିବାର ସକାଶେ ଛୁଟି ଅଛି ବୋଲି ମୁଁ ମାନେ ପୁରା ଶୋଇଛି। ତ ଏବେ ମମି ଡାକିଲା, କାହିଁକିନା ସେ ଯାଉଛି ଫିଜିଓଥେରାପି ତାର ଚାଲିଛି, ତ ବାପା ତାକୁ ନେଇକି ଗଲେଣି। ସେଟା କ୍ଲାସ୍ କବାଟ ଦେବୁ। ତ ମୁଁ କହିଲି ହଉ ଚାଲ, ମୁଁ ଯାଉଛି କବାଟ ଟିକେ ଦେଇ ଦେଇକି ଆସେ। ଆସିଲା ପରେ ଆଉ ନିଦ ତ ଭାଙ୍ଗି ସାରିଲାଣି, ବ୍ରସ୍ ହେରିକା କରିକି ଫ୍ରେଶ୍ ହେଇଯିବା। ତାପରେ ଆଜିର ଡେଲି ରୁଟିନ୍ ଯାହା ବି ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଯାଇକି କବାଟ ଟିକେ ଦେଇକି ଆସିବା। ଫଟୋ ଉଠଉନି। ସକାଳୁ ସକାଳୁ ମମି ଆମର ବାହାରିଗଲା ଫିଜିଓଥେରାପି ପାଇଁ। ତାର ତ ସେ ଦେହ ଟିକେ ଭଲ ରହୁନି ବୋଲି ସେ ତ ଯାଉଛି। ଆଉ ଚାଲେ, ବାପା ତାକୁ ନେଇକି ଯାଉଛନ୍ତି। ଯାଉନୁ ତୁ, ମୁଁ ଗେଟ୍ ଦେବି। ଆଜି କାମ ଏତେ ଅଛି ଯେ ମାନେ ମୁଁ ତରତରରେ ଦେଖନ୍ତୁ ଆସିକି ପୁରା ବସିଗଲି। ମମି କହିଲା ମୁଁ ବାଢ଼ିକି ଦେଉଛି। ମୁଁ କହିଲି ତୁ ବାଢ଼େନି, ସେଇ ଗୋଟେ ଥାଳିରେ ସବୁ ଦେଇଦେ। ସିଏ ଆଜି ଆଉ ଖାଇହେବନି ଏତେ ବସିକି। ଆଉ ଏଠି ଦେଇଦେଲା ଭାତ, ଡାଲମା। ଡାଲମାରୁ ମୋର ପରିବା ତକ ମୁଁ ସାଇଡ଼୍ କରି ଖାଲି ପାଣି ନେଇଛି, କାରଣ ମୋତେ ପରିବା ବିଲକୁଲ ମୋ ତଣ୍ଟିରେ ଗଳିବନି। ତାପରେ ଯେଉଁ ଆମର ଟିକେ ବିନ୍ ଭାଜି, ସରି, ଝୁଡ଼ଙ୍ଗ ଭାଜି ଦେଇଛି। ଆଳୁ ଦେଖୁନ, ଆଳୁ ଆଜି କେତେ କମ୍ ଦେଇଛି। ଆଉ ଏଠି ଶାଗ, କହିଲା ଶାଗରେ ଆଳୁ ପଡ଼ିଛି, ସେଇଥିରୁ ତୁ ଖାଇବୁ। ମୁଁ କହିଲି ହଉ, ସେ ଯାହା ହଉ ଖାଇଦିଏ। ଖାଇକି ପୁଣି ଚାଲ ବ୍ୟାକ୍ ଟୁ ୱାର୍କ, ଆଉ ଲେଟ୍ କରିବାର ନାହିଁ। ଆଜି ଏମିତି କାମ ଯେ ଆଉ ଫୁର୍ସତ ହିଁ ହେଉନି। ଟାଇମ୍ ଦେଖନ୍ତୁ ଆସିକି ଦିନ 3ଟା 15 ହେଲାଣି। ଆଉ ଏଠି ପାଗ ପୁରା ଉଠେଇଲାଣି, ପୁରା କଳାହାଣ୍ଡି ମେଘ ପୁରା ଉଠେଇଛି। ତ ବର୍ଷା ହେଇଥିଲା ନା, କଳାହାଣ୍ଡି ମେଘ। ଛାତ ଉପରକୁ ଗଲେ ପୁରା ମେଘ ପୁରା ଜଣାପଡ଼ୁଛି ପୁରା। ଆଉ ଟିକେ ଖାଲି ତ ଶୋଇକି ଉଠିଲି, ଅନ୍ଧାର ହିଁ, ଦେଖନ୍ତୁ ଘର ପୁରା ଅନ୍ଧାର ଦେଖାଗଲାଣି ପୁରା। ଚାଲନ୍ତୁ ଛାତ ଉପରୁ ଯାଇକି ଟିକେ ଆସିବା। କିଛିଟା ଓଦା ହେଇଛି। ଛାତ ଉପରକୁ ଯାଇଥିଲି ଆଉ ବର୍ଷା ଏତେ ଜୋରେ ହେଲା ଯେ ମୁଁ କହିଲି ନାଇଁ ସେଠି ବସିବି ମାନେ, କାହିଁକିନା ନୂଆ ପାଣି ପୁଣି ଦେହରେ ପଡ଼ିଲା ମାନେ ଜ୍ୱର ହିଁ ହେବ। ତାଠୁ ବେଟର୍ ତଳକୁ ପଳେଇ ଆସିବି। କହିଲି ଏଇଠି ପଛେ ଷ୍ଟୁଲ୍ ପକେଇକି ବସି ପଡ଼ିବି, ସିଆଡ଼େ ଆଉ ଯିବାନି। ଆଉ ଦେଖନ୍ତୁ ସିଆଡ଼େ ଆମ ବିଲେଇ ନାନୀ ବଇଛନ୍ତି। ଆ ବିଲେଇ। ଆଉ ଏମିତିରେ ବି ମାନେ ବର୍ଷା ସକାଶେ ଟିଭି ବି ଚାଲୁନି, ତ ସେଠୁ ୱାଇଫାଇ ତ ଲାଗିଛି। ମୁଁ କହିଲି ତାଠୁ ବେଟର୍ ମୋବାଇଲରେ ବସିକି ବରଂ ଦେଖିଲେ ହେବ। ଏଇଠି ବସିକି ମୁଁ ଦେଖୁଛି କ'ଣ କହିଲେ, ତାରକ ମେହତା କା ଉଲ୍ଟା ଚଷମା। ମାନେ ସଟରଡେ ସଣ୍ଡେ ହେଇଗଲେ ମାନେ ମୁଁ ତାକୁ ହିଁ ଲଗେଇଦିଏ, ପୁରା ଦିନ ସାରା ଚାଲିଥିବ, ବୋରିଂ ବି ହେବାର ନାହିଁ, କିଛି ନାହିଁ। ଆଉ ପୁରୁଣା ପୁରୁଣା ଏପିସୋଡ଼ ଦିଏ, ଦେଖିବାକୁ ବି ଭଲ ଲାଗେ। କିନ୍ତୁ ଆଜି ଏଇଠି ବସିକି ଏବେ ମୋବାଇଲରେ ମୋର ଚାଲିଛି, ଦେଖୁଥିଲି ବସିକି। ବାପା ଆସିଲା ପରେ ଟିକେ ଭାବୁଛି ଯାଇକି ନେଇକି ଆସିବି ଟିକେ ବରା ସିଙ୍ଗଡ଼ା କ'ଣ ଟିକେ ନେଇକି ଆସିବା। ପାଗ ହେଇଗଲା ନା, ଆଉ ଏବେ ଆଉ ମାନେ କ'ଣ କହିଲା ଏଇନା ଇଚ୍ଛା ହେଉନି ଆଉ କିଛି ଇଏ ଘରେ ନା ଖାଇବା ପାଇଁ। ବାହାରକୁ ଚାଲ, କ'ଣ ନେଇକି ଆସ ଖାଇବା। ଏଇଠି ଦେଖନ୍ତୁ, ବର୍ଷା ଟାଇମ୍ରେ ମୁଁ କାଗଜ ଟଙ୍ଗା କରିକି ବସେଇଲି, ସେ ତ ଆହୁରି ବା ପାଣି କମିଗଲାଣି ବା। ପିଲାଦିନ କଥା ଆଜି ପୁରା ମନେ ପଡ଼ିଗଲା। ବର୍ଷା ଆହୁରି ଜୋରେ ହେଲାଣି ପୁରା। ଛାତ ଉପରକୁ ତ ଆଉ ଯାଇହେବନି, ଏ ତଳେ ହିଁ ବସିକି ଏଇଠି ବସିକି ଡଙ୍ଗା ଭସଉଛୁ। ଏବେ ଦେଖନ୍ତୁ ମମି ଏଠି ପୁରା ଚୁଡ଼ାକୁ ପିଆଜ ଲଙ୍କା ଦେଇକି ଟିକେ ପୁରା ବଘାଳି ଦେଇଛି ପୁରା। ତା ସାଙ୍ଗରେ ଟିକେ ଯେଉଁ ମାର୍କେଟ ବିଲ୍ଡିଂ ଯେଉଁ ମିକ୍ସଚର୍ ଆଣିଥିଲି, ନବରତ୍ନ ମିକ୍ସଚର୍, ତାକୁ ଦେଇଦେଲା। କାହିଁକିନା ଟାଇମ୍ ଆସିଗଲାଣି 7ଟା ଆଉ ବର୍ଷା ହେଉଛି। ବାପା ବି ରେନକୋଟ୍ ନେଇନାହାନ୍ତି, ତ ଆରାମସେ ଘରକୁ ଆସିବେ। ମୁଁ କହିଲି ତାଠୁ ବେଟର୍ ଘରେ ଆଜି ଟିକେ ଚୁଡ଼ା ଭଜା ଖାଇଦେବା। ଆଉ ଇଏ ଖାଇବା ତ କହିବାକୁ ଗଲେ ତେଲଠୁ ତ ଇଏ ତ ଟିକେ ଭଲ, ବହୁତ ବଢ଼ିଆ, ଦେହ ପାଇଁ ବହୁତ ଭଲ। ମୁଁ କହିଲି ଚାଲ ବର୍ଷା ପାଇଁ ଏଇଟା ତ ଗୋଟେ ଖାଇବା ହେଇଗଲା। ସନ୍ଧ୍ୟାବେଳେ କାଲି ଏତେ ଜୋରେ ବର୍ଷା ହେଲା ଯେ ଆଉ କୁଆଡ଼େ ବାହାରକୁ ବି ଯାଇ ହେଲାନି। ତାପରେ ମମି ଟିକେ ଚୁଡ଼ା ଭଜା ମିକ୍ସଚର୍ ଦେଇଥିଲା, ତାକୁ ଖାଇକି ରାତିରେ ତାପରେ ଡିନର୍ କରିକି ଶୋଇପଡ଼ିଲୁ। ତ ମୋର ଆଉ ମାନେ କ'ଣ କହିଲେ ବିଲକୁଲ ମନେ ହିଁ ନାହିଁ କି ଭିଡ଼ିଓଟାକୁ ଆଉ ଏଣ୍ଡ କରିବା ପାଇଁ। ଏବେ ସକାଳୁ ଉଠିକି ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବସିଲି, ସେତିକିବେଳୁ ମନେ ପଡ଼ିଲା କି ଆରେ, କାଲି ତ ବିଲକୁଲ ଭିଡ଼ିଓ ଏଣ୍ଡ ହିଁ ହେଇନି। ଆଉ 3ଟା ବେଳୁ ତ ଯେଉଁ ଭଳିଆ ବର୍ଷା ହେଲା, ଆଉ କ'ଣ କୁଆଡ଼େ ବାହାରକୁ ଯିବି? ସେଥିପାଇଁ ଯାହା ମାନେ ଭିଡ଼ିଓ କରିଛି ସେତିକି ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ହୋପ୍ ଆପଣମାନେ ବୁଝିପାରୁଥିବେ। ଆଉ ବାହାରକୁ ହଁ ଟିକେ କୁଆଡ଼େ ଗଲେ କି ବୁଲାବୁଲି କରିବାକୁ ଗଲୁ, ତ ସେଇ ଟାଇମ୍ରେ ଯାହା ଟିକେ ଟିକେ ଭିଡ଼ିଓ କରିକି ଅପଡ଼େଟ୍ ମାନେ କରିପାରିଥାନ୍ତି। ଚାଲନ୍ତୁ, ଫିର୍ ବି ଆଜିର ଭିଡ଼ିଓଟା କହିବାକୁ ଗଲେ କିଛି ବି ନାହିଁ, ବହୁତ ଛୋଟ ଭିଡ଼ିଓଟା ହେଇଛି। ଫିର୍ ବି ଭିଡ଼ିଓକୁ ଭଲ ଲାଗିଥିଲେ ଦେଖିଦିଅନ୍ତୁ, ଲାଇକ୍ କରିଦେବେ। ଆଉ ଏଥିରେ କିଛି ତ ସେୟାର କରିବାରେ ହିଁ ନାହିଁ, ବାସ୍ ଡେଲି ରୁଟିନ୍ ଯାହା ଥିଲା ମୁଁ ସେତିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଚାଲନ୍ତୁ, କାଲିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।